ଗଛ ଲଗାଅ, ଜୀବନ ବଚାଇବା। ଗଛ ଲଗାଅ।
ନମସ୍କାର, ମା ଟିଭି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଭାରତୀୟ ମଜଦୁର ସଂଘର ପର୍ଯ୍ୟାବରଣ ମଞ୍ଚ ପକ୍ଷରୁ ଅମୃତା ଦେବୀ ବଳିଦାନ ଦିବସକୁ ରାଷ୍ଟ୍ରୀୟ ପର୍ଯ୍ୟାବରଣ ଦିବସ ଭାବେ ପାଳନ କରାଗଲା। ଏହି ଅବସରରେ ରାୟଗଡ଼ା ବ୍ଲକର ଅମଲାଭଟା ଛକ ନିକଟରେ ଶ୍ରୀକ୍ଷେତ୍ର ଟାଉନସିପ୍ ଲକ୍ଷ୍ମୀ ନୃସିଂହ ମନ୍ଦିର ଓ ଶ୍ମଶାନ ପରିସରରେ ପ୍ରାୟ 250ରୁ ଅଧିକ ଔଷଧୀୟ ଓ ଫଳ ଗଛର ଚାରା ରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଡକ୍ଟର ବାଦଲ କୁମାର ତା, ବିଦୁଲତା ହୁଇକା, ବିଦ୍ୟାଭୂଷଣ ପଣ୍ଡା, ରାଧାମୋହନ ଦୋରା, ଯୋଗେଶ୍ୱର ଦାସ ସହିତ ବିଭିନ୍ନ ସଂଘର ପ୍ରତିନିଧିମାନେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଯୋଗେଶ୍ୱର ଦାସ କହିଥିଲେ, ପରିବେଶ ସୁରକ୍ଷା ବିନା ମଣିଷ ସମାଜର କଲ୍ୟାଣ ସମ୍ଭବ ନୁହେଁ। ସେଥିପାଇଁ ସମସ୍ତଙ୍କର ସହଯୋଗ ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ମା ଟିଭି ଓଡ଼ିଆ ନ୍ୟୁଜ୍।
ଭାରତୀୟ ମଜଦୁର ସଂଘ ତରଫରୁ ବୃକ୍ଷରୋପଣ କରାଯାଉଛି ଏବଂ ଆଜି ପର୍ଯ୍ୟାବରଣ ଦିବସ ଭାରତୀୟ ମଜଦୁର ସଂଘ ପାଳନ କରୁଛି। ଆଉ ଆମେ ଦେଖୁଛୁ ଯେ ଆଗରୁ ଯେଉଁଭଳି ଭାବରେ ବନ ବିଭାଗ କରୁଥିଲା ଆଉ ସାଧାରଣ ଭାବରେ ନାଗରିକ ସମାଜ ସେଥିରେ ସମ୍ପୃକ୍ତ ହେଉନଥିଲା, ମୁଁ ଭାବୁଛି ଭାରତୀୟ ମଜଦୁର ସଂଘର ନେତୃତ୍ୱରେ ବହୁତ ନାଗରିକ ସମାଜ ଏବେ ସମ୍ପୃକ୍ତ ହେଉଛି ଏବଂ ଏଇଟା ଗୋଟେ ଶୁଭ ସୂଚନା ଯେ ଯେତେ ଯେତେ ନାଗରିକ ସମାଜ ସେଥିରେ ସମ୍ପୃକ୍ତ ରହିବେ ଆଉ ବନ ବିଭାଗ ସହିତ ମିଶିକିରି କାମ କରିବେ, ମୁଁ ଭାବୁଛି ନିଶ୍ଚିତ ଭାବରେ ବନ ବିଭାଗ ଆମର ଯେଉଁ ପର୍ଯ୍ୟାବରଣ ନିଶ୍ଚିତ ଭାବରେ ସୁରକ୍ଷା ହେବ ଏବଂ ନିଶ୍ଚିତ ଭାବରେ ଜଙ୍ଗଲ ବଢ଼ିବ। ଆଜି ଦେଖୁଛି ଯେ ଆସ୍ତେ ଆସ୍ତେ ଜଙ୍ଗଲ ଅବକ୍ଷୟ ଘଟୁଛି, ସେଥିରେ ସମସ୍ତେ ଚିନ୍ତିତ ଏବଂ ସେଥିରେ ସରକାର ବି ଚିନ୍ତିତ, ବନ ବିଭାଗ ଚିନ୍ତିତ ଏବଂ ସାଧାରଣ ନାଗରିକ ସମାଜ ଚିନ୍ତିତ। ଆଉ ସେଥିପାଇଁ ଆମେ ଭାରତୀୟ ମଜଦୁର ସଂଘ ତରଫରୁ ଆଜି ପର୍ଯ୍ୟାବରଣ ଦିବସ ହିସାବରେ, ଯଦିଓ ପର୍ଯ୍ୟାବରଣ ଦିବସ ଜୁନ୍ 5 ଇଣ୍ଟରନ୍ୟାସନାଲ୍ ପର୍ଯ୍ୟାବରଣ ଦିବସ, ବିଶ୍ୱ ପରିବେଶ ଦିବସ ଅଛି, କିନ୍ତୁ ଭାରତୀୟ ମଜଦୁର ସଂଘ ଆଜିର ଦିବସକୁ ପର୍ଯ୍ୟାବରଣ ଦିବସ ହିସାବରେ ମାନୁଛି ଏବଂ ସେଇ ତା'ର କାର୍ଯ୍ୟକ୍ରମ ପ୍ରତିବର୍ଷ କରୁଛି, ଏ ବର୍ଷ ବି କରୁଛି।